ଏହି ସ୍ମାରକୀ ସ୍ଥଳ ଭଞ୍ଜ ମଣ୍ଡପର ପ୍ରତିଷ୍ଠା ଦିବସ। ଆଜିକୁ ଠିକ 54 ବର୍ଷ ତଳେ ଓଡ଼ିଆ ଜାତିକୁ ଭଲ ପାଉଥିବା ଯୁବକମାନେ, ଯେଉଁମାନେ ଟିକେ ଟିକେ ପ୍ରାପ୍ତବୟସ୍କ ହଉଥିଲେ, ତାଙ୍କର ଗୁରୁଙ୍କର ସ୍ମୃତିକୁ, ତାଙ୍କର ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ ଗଣି ନାନା ସଂଗ୍ରାମକୁ ଭ୍ରୂକ୍ଷେପ କରି କଟକ ସହର, ଐତିହ୍ୟର ସହର, ସଂସ୍କୃତିର ସହର, ତାର ବକ୍ଷସ୍ଥଳରେ ଏ ପ୍ରକାର ଏକ ମଣ୍ଡପକୁ ଆଜି ମଧ୍ୟ ପ୍ରତିଷ୍ଠିତ କରିଛନ୍ତି, ତାକୁ ସଂରକ୍ଷିତ କରୁଛନ୍ତି ଏବଂ ସଂଗ୍ରାମ ଜାରି ରଖିଛନ୍ତି। ଏହି ସଂଗ୍ରାମରେ ଆମେ ହତୋତ୍ସାହିତ ନ ହେଉଯାଉ, ତାକୁ ଉତ୍ସାହିତ କରିବା ପାଇଁ ଏ ପର୍ବର ଆୟୋଜନ। ଏହି ଆୟୋଜନରେ ଆଜି ଆମର ଉଦ୍ଘାଟକ ଭାବରେ ଉପସ୍ଥିତ ଅଛନ୍ତି ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି ମହୋଦୟ, ପରିଚାଳନା ନ୍ୟାସୀ, କଳା ବିକାଶ କେନ୍ଦ୍ର, କଟକ। ଏହା ତାଙ୍କର ଗୋଟିଏ ଡେଜିଗ୍ନେସନ ମାତ୍ର, କିନ୍ତୁ ସେ ହେଉଛନ୍ତି କଳିଙ୍ଗ ଭାରତୀ। ହେଉଛି ଏ ଭଞ୍ଜ ମଣ୍ଡପର ଦ୍ୱିତୀୟ ପରିଚୟ। ଆଉ ତୃତୀୟ ପରିଚୟ ଏ ଭଞ୍ଜ ମଣ୍ଡପର ହେଉଛି, ଏହା ହେଉଛି ଓଡ଼ିଶାର ସର୍ବବୃହତ ଭଞ୍ଜ ମଣ୍ଡପ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସମର୍ପିତ ଗୋଟେ ଭଞ୍ଜ ମଣ୍ଡପ, ଯାହାର ପରିକଳ୍ପନାରେ ଅଛି ଲାଇବ୍ରେରୀ, ଯାହାର ପରିକଳ୍ପନାରେ ଅଛି ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ବିଦ୍ୟାଳୟ। ଏ ସବୁକୁ ନେଇ ଗୋଟେ ଏତେ ବଡ଼ ଅନୁଷ୍ଠାନ ସ୍ଥାନ ଓଡ଼ିଶାରେ ଆଉ କେଉଁଠି ନାହିଁ, ତାହା ଏଇ ଅନୁଷ୍ଠାନ କଳିଙ୍ଗ ଭାରତୀ ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଭାବରେ ମଣି ତାଙ୍କୁ ନିଜର ପ୍ରତୀକ ଭାବରେ ନେଇ ତାଙ୍କରି ନାମରେ ଏହି ମଣ୍ଡପ ତିଆରି କରିଛି ଭଞ୍ଜ ମଣ୍ଡପ। ତେଣୁ ଏହି ଭଞ୍ଜ ମଣ୍ଡପ ଆଜି 54 ବର୍ଷରେ ଅନେକ ବାଧା ବିଘ୍ନ ଆପଣ ଦେଖୁଛନ୍ତି। ମନକୁ କଷ୍ଟ ହଉଛି ଯେତେବେଳେ ଆମେ ଏଇଭଳିଆ ପରିବେଶରେ ଏଇ ଉତ୍ସବକୁ ପାଳନ କରୁଛେ, କିନ୍ତୁ ଆଶା, ଯେତେବେଳେ ଅସ୍ମିତା ନିମ୍ନଗାମୀ ହେଇଥିଲା, ସେତେବେଳେ କଳିଙ୍ଗ ଭାରତୀର ଉତ୍ପନ୍ନ ହେଇଥିଲା 1943ରେ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଏବଂ 44ରେ କଳିଙ୍ଗ ଭାରତୀ। ତାପରେ ଧୀରେ ଧୀରେ ଅସ୍ମିତାକୁ ଜାଗ୍ରତ କରାଗଲା, ଗୋଟେ ହଇଚଇ ହେଇଗଲା ସାରା ଭାରତରେ, ସାରା ଓଡ଼ିଶାରେ। ସାହିତ୍ୟ ପ୍ରତି ଲୋକ ଆକୃଷ୍ଟ ହେଲେ। ପୁଣି ଗୋଟେ ଢଳାଣ ଆସିଛି, ସାହିତ୍ୟ ପ୍ରତି ଲୋକ ବିମୁଖ ହେଉଛନ୍ତି। କିନ୍ତୁ ଆଶା ଅଛି ଆମର ଯୁବପିଢ଼ିଙ୍କ ଭିତରେ, ଯେଉଁମାନେ ଆମର ଏଠାରେ ଆସି ମାସିକ ଆଲୋଚନାରେ ଭାଗ ନେଉଛନ୍ତି, ଯୋଉ ଯୁବକମାନେ, ତାଙ୍କର ଯୋଉ ଆଲୋଚନାର ସ୍ତର ଦେଖିଲେ ଲାଗୁଛି ଏ ଜାତିର ଅସ୍ମିତା ବୁଡ଼ିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଏ ଜାତିର ଅସ୍ମିତା ବୁଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ଏ ଭଞ୍ଜ ମଣ୍ଡପ ସୁରକ୍ଷିତ ରହିବ ନାହିଁ। ତେଣୁ ଏ ଭଞ୍ଜ ମଣ୍ଡପର ସଂରକ୍ଷଣ ଏ ଜାତି କରିବ, ଆମେ ନିମିତ୍ତ ମାତ୍ର। ଜୟ ମା କଳିଙ୍ଗ ଭାରତୀ।